ବିରାଟ କୋହଲି ଯେପର୍ଯ୍ୟନ୍ତ ଯାଏଁ ଅଛି, କ୍ରିକେଟରେ ଅଛି, ଆମେ ତାର ଫ୍ୟାନ୍। ସେ ଆମ ପାଇଁ ଭଗବାନ, ସେ ମୋ ଆଇଡ଼ିଅଲ୍। ମୋବାଇଲ ପଛରେ ବି ତାର କଭର ତାର 18 ନମ୍ବର ରଖିକି ବୁଲୁଛି। ଆମର ସବୁଥରେ ସବୁ ଇଏରେ ବିରାଟ କୋହଲି is the best. ଆଉ ଆଜି ରୋହିତ ଶର୍ମା ଯେଉଁ ପରଫର୍ମାନ୍ସଟା ଖେଳିଛନ୍ତି, ମୁଁ ଫାଷ୍ଟ ଉଦାସ ହେଇଯାଇଥିଲି। ବିରାଟ କୋହଲି ସେ ଆଉଟ୍ ହେଇଗଲେ। ରୋହିତ ଶର୍ମାର ପରଫର୍ମାନ୍ସ ଦେଖିଲା ପରେ ଟୋଟାଲ ଭାଇ ଜିନ୍ଦାବାଦ, दिल खुश हो गया, ଗାର୍ଡେନ ଗାର୍ଡେନ ही हो गया। ଜୟ ବିରାଟ, ଜୟ ଇଣ୍ଡିଆ।
ଧନ୍ୟବାଦ। ଯେହେତୁ ଆମେ ନିଜର ଫେଭରେଟ୍ ଖେଳାଳିମାନଙ୍କୁ ଦେଖିବାକୁ ଆମେ ନିଜ ଆଖିରେ ସୁଯୋଗ ପାଇଲୁ, ତ ଇଣ୍ଡିଆ ଜିତିଥିବାରୁ ଆମେ ଆଜି ବହୁତ ଖୁସି। ସେଥିପାଇଁ ମୁଁ ନିଜକୁ ଗର୍ବିତ ମନେ କରୁଛି। ଯାହା ବି ହଉ, ଇଣ୍ଡିଆ ଜିତିଗଲା, ଆମକୁ ବହୁତ ଭଲ ଲାଗିଲା। ତ ମୁଁ ଆଜି ବହୁତ ଖୁସି। ଆଉ ମୁଁ ଆସିଥିଲି ବିରାଟ କୋହଲି ଆଉ ରୋହିତ ଶର୍ମା ଦେଖିବା ପାଇଁ, ତ ତାଙ୍କୁ ନିଜ ଆଖିରେ ଦେଖିଲି, ବହୁତ ଖୁସି। ଆଉ ୱିନ୍ ପର୍ଯ୍ୟନ୍ତ ରହିଲି, ଲାଷ୍ଟ ଟାଇମ୍ ପର୍ଯ୍ୟନ୍ତ ରହିଲି, ସେଥିପାଇଁ ଆଜି ବହୁତ ଖୁସି।
ଖୁସି ତ ମାନେ ବିଶ୍ୱାସ କରିପାରିବାନି, ଏମିତି ଖୁସି ଅଛି। କିନ୍ତୁ ମୁଁ ଯାହା ପାଇଁ ଆସିଥିଲି ତା ଫ୍ୟାନ୍ ହେଉଛି ବିରାଟ 18। ମୋବାଇଲରେ ବି ଥାଇବେ ତା ନାଁ ଅଛି। ପରଫର୍ମାନ୍ସ ଭାଇ ଶୁଣନ୍ତୁ, ବାପା ମା ଆମର ଯେପର୍ଯ୍ୟନ୍ତ ଆମକୁ ଜନ୍ମ କରିଛନ୍ତି, ସିଏ ଯେପର୍ଯ୍ୟନ୍ତ ଆମକୁ କ'ଣ ମାନେ ପାଳି ପୋଷଣ ବଡ଼ କଲେ, ତାମାନେ କ'ଣ ଛାଡ଼ିଦେବା? ଯେତେବେଳେ ସେ ବୁଢ଼ା ହେଇ ତାଙ୍କୁ ଛାଡ଼ିଦେବା? ବିରାଟ କୋହଲି ଯେପର୍ଯ୍ୟନ୍ତ ଯାଏଁ ଅଛି, କ୍ରିକେଟରେ ଅଛି, ଆମେ ତାର ଫ୍ୟାନ୍। ସେ ଆମ ପାଇଁ ଭଗବାନ, ସେ ମୋ ଆଇଡ଼ିଅଲ୍। ମୋବାଇଲ ପଛରେ ବି ତାର କଭର ତାର 18 ନମ୍ବର ରଖିକି ବୁଲୁଛି। ଆମର ସବୁଥରେ ସବୁ ଇଏରେ ବିରାଟ କୋହଲି is the best. ଆଉ ଆଜି ରୋହିତ ଶର୍ମା ଯେଉଁ ପରଫର୍ମାନ୍ସଟା ଖେଳିଛନ୍ତି, ମୁଁ ଫାଷ୍ଟ ଉଦାସ ହେଇଯାଇଥିଲି। ବିରାଟ କୋହଲି ସେ ଆଉଟ୍ ହେଇଗଲେ। ରୋହିତ ଶର୍ମାର ପରଫର୍ମାନ୍ସ ଦେଖିଲା ପରେ ଟୋଟାଲ ଭାଇ ଜିନ୍ଦାବାଦ, दिल खुश हो गया, ଗାର୍ଡେନ ଗାର୍ଡେନ ही हो गया। ଜୟ ବିରାଟ, ଜୟ ଇଣ୍ଡିଆ। ଷ୍ଟାଡିୟମ ଥିଲେ ତ ଜାଣିପାରୁ ତଣ୍ଟି କ'ଣ ହେଇଛି ଅବସ୍ଥା ଜାଣିପାରୁଥିବେ। ଏଥର କହିବାର କ'ଣ ଅଛି?
ନାଇଁ, ବହୁତ ଖୁସି ଲାଗିଛି, କାହିଁକିନା ଭାରତ ଜିତିଛି, ତା ସହିତ ରୋହିତ ଶର୍ମା ତାଙ୍କର ଫର୍ମ ଫେରି ପାଇଛନ୍ତି। ଆଗକୁ ଚାମ୍ପିୟନ୍ସ ଟ୍ରଫି ଅଛି ଏବଂ କଟକରେ ସିଏ ତାଙ୍କର ଗୋଟେ ସେଞ୍ଚୁରୀ ମାରିକିରି ତାଙ୍କ ଫର୍ମ ଫେରି ପାଇବାର ସଂକେତ ଦେଖେଇଛନ୍ତି, ଯେଉଁଟା ପାଇଁ ଆମେ ବହୁତ ଖୁସି। ଆମେ ଆଶା କରୁଛୁ ଏଇ ବାରବାଟୀ ମ୍ୟାଚ୍ ପରଠୁ ସିଏ ଭଲ ପ୍ରଦର୍ଶନ କରିବେ, ଚାମ୍ପିୟନ୍ସ ଟ୍ରଫିରେ ଭାରତର ନାଁ ରଖିବେ।
ବଢ଼ିଆ ଖେଳିଛନ୍ତି, ମୁଁ ଖୁସି ଅଛି ବହୁତ ଖୁସି। ହଁ, ବିରାଟ କୋହଲି ଆଉଟ୍ ହେଇଗଲା, ରୋହିତ ଶର୍ମା ବଢ଼ିଆ ଖେଳିଛି।
मैच बहुत अच्छा लगा, मगर अफसोस की बात यह है कि हमने बाहर से मैच देखा, जो भी प्रोजेक्टर लगा हुआ था उस पर मैच देखा, मैं अंदर नहीं जा पाए क्योंकि हमको टिकट मिल नहीं पाया था। बहुत बहुत अफसोस है। हम बिहार से हैं एक्चुअली में, हम यहाँ पर जॉब करते हैं, तो हम लोग को बहुत शौक था देखने का, बहुत कोशिश किया, बहुत ट्राई किया, लाइन में लगा मगर नंबर नहीं मिल, टिकट नहीं मिल पाया। फिर भी हम आए यहाँ पर, यहाँ के माहौल देखने के लिए, यहाँ के खुशी देखने के लिए, और वाकई में इंडिया ने बहुत अच्छा कारकर्दगी किया है और इंशाअल्लाह ताला वो चैम्पियन ट्रॉफी में भी बहुत अच्छा करेंगे। और रोहित शर्मा का खेला तो वाह, वंडरफुल, उसका कोई जवाब नहीं था। उसका जो शॉट था, विराट कोहली, ओह मेरे विराट कोहली क्या बोले, मेरा फेवरेट प्लेयर है, मगर क्या किया जाए, वो थोड़ा सा मिस।
ପୁରା ଖୁବ୍ ଖୁସି ଲାଗଲା, ପୁରା ବିରାଟ କୋହଲିକେ ଦେଖିକରି ଖୁବ୍ ଭଲ ଲାଗଲା। ମୁଇଁ ପୁରା ଏଇଟା ସମ୍ବଲପୁରନୁ ଆସିଥିଲି। ହଁ, ପୁରା ଏକ ନମ୍ବର ଲାଗଲା, ଲେକିନ୍ ବିରାଟ କୋହଲି ଟିକେ ଆଉଟ୍ ହେଇଗଲେ, ଏତିକି ଟିକେ ଭଲ ନାଇଁ ଲାଗେ। ହଁ, ମନ ଦୁଃଖ। ହଁ, ବହୁତ ଭଲ ଲାଗିଲା। ଖାଇ 6 6 6 ମାରୁଥିଲେ, ଏଥିପାଇଁ ବହୁତ ଭଲ ଲାଗିଲା। ହଁ, ଗଲାଟା ପୁରା ଶୁଖିଯାଏ। ହଁ।
ପୁରା ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ଦେଖିବା ପାଇଁ ଆସିଥିଲି ଆଉ ପୁରା ମନ ଭରିକି ଏନ୍ଜୟ କଲି ପୁରା। ଟିକେଟ୍ ପୁରା ମୁଁ 3000 ଟଙ୍କା କରିଥିଲି ଟିକେଟ୍, ଆଉ ପୁରା ପଇସା ବି ଉଠିଗଲା। ଅଫଲାଇନ୍ କରିଥିଲି ମୁଁ। ଆଜ୍ଞା। ଆଜ୍ଞା, ବହୁତ ଖୁସି ଅଛି। ବିଶେଷ କରିକି ରୋହିତ ଶର୍ମା ତାଙ୍କ ଫର୍ମ ଫେରି ପାଇଛନ୍ତି, ଆଉ ସେଇଟା ବେଶୀ ଖୁସି ଲାଗିଲା। ଆଉ ମ୍ୟାଚ୍ ବି ଜିତିଗଲା, ଆଉ ବହୁତ ଖୁସି ଲାଗୁଛି। ସେମିତି ଯେମିତି ବର୍ତ୍ତମାନ ଯେମିତି ଫର୍ମରେ ଅଛନ୍ତି ସମସ୍ତେ, ସେମିତି ଆଗକୁ ଭଲ କରନ୍ତୁ, ସେତିକି ମୋର ଇଚ୍ଛା।